ଟଙ୍କା ଉଠାଇବା ଠାରୁ ଆରମ୍ଭ କରି ଏଲ୍ପିଜି ସିଲିଣ୍ଡର ଯାଏଁ ବଢ଼ିଯିବ ସବୁର ଦାମ। ଜୁନ୍ 1ରୁ ବଦଳିବ ସବୁ ନିୟମ। ଆସନ୍ତୁ ଜାଣିବା କ'ଣ ସବୁ ହେବ ପରିବର୍ତ୍ତନ, କେଉଁ ନିୟମ ସବୁ ବଦଳିବ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ଆସନ୍ତାକାଲିଠୁ ଅର୍ଥାତ୍ ଜୁନ୍ 1ରୁ ଦେଶରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି, ଯାହା ସାଧାରଣ ଜୀବନଯାପନ ଏବଂ ବିଭିନ୍ନ କ୍ଷେତ୍ର ଉପରେ ଗଭୀର ପ୍ରଭାବ ପକାଇବ। 1 ଜୁନ୍ 2025ରୁ କିଛି ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟ୍ ଏବଂ ଜୀବନ ଉପରେ ପଡ଼ିବ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଇପିଏଫ୍ଓର credit card, Aadhaar card, UPI payment, LPG cylinder ମୂଲ୍ୟ ଅନ୍ତର୍ଭୁକ୍ତ। କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ଅର୍ଥନୈତିକ ନୀତିଗୁଡ଼ିକରେ ପରିବର୍ତ୍ତନ ଆସିପାରେ, ଯେପରି ଟିକସ ନୀତି, ସବସିଡି ଏବଂ ବ୍ୟବସାୟ ସଂସ୍କାର। ଉଦାହରଣ ସ୍ୱରୂପ, ଆୟକର ସୀମାରେ ପରିବର୍ତ୍ତନ କିମ୍ବା ନୂତନ ଜିଏସ୍ଟି ନିୟମ ଲାଗୁ ହୋଇପାରେ। ଏହା ମଧ୍ୟବିତ୍ତ ଏବଂ ବ୍ୟବସାୟୀ ଶ୍ରେଣୀ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏବେ ପିଏଫ୍ରୁ ଟଙ୍କା ଉଠାଇବା ସହଜ ହେବ। ନୂତନ ସଂସ୍କରଣ 3 ଜୁନ୍ ମାସରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ପିଏଫ୍ ସମ୍ବନ୍ଧୀୟ ସୁବିଧା ବ୍ୟବହାର ପୂର୍ବ ଅପେକ୍ଷା ସହଜ ହେବ। ଟଙ୍କା ଉଠାଇବା, ତଥ୍ୟ ଅପଡେଟ୍ କରିବା କିମ୍ବା ଦାବି କରିବା ସବୁକିଛି ମୋବାଇଲ ପରି ସହଜ ହୋଇଯିବ। ଏବେ ଆପଣ ଏଟିଏମ୍ କାର୍ଡ଼ ଭଳି ସୁବିଧା ବ୍ୟବହାର କରି ପିଏଫ୍ରୁ ଟଙ୍କା ଉଠାଇ ପାରିବେ। ପୂର୍ବରୁ ଏହି କାର୍ଯ୍ୟଗୁଡ଼ିକ ସମାପ୍ତ କରିବା କଷ୍ଟକର ଥିଲା, କିନ୍ତୁ ଏବେ ସମାନ କାର୍ଯ୍ୟଗୁଡ଼ିକ କିଛି ମିନିଟ୍ ମଧ୍ୟରେ ସମାପ୍ତ ହେବ। କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ନିୟମ ମଧ୍ୟ କଠୋର ହୋଇଯାଇଛି। ଜୁନ୍ 1 ତାରିଖରୁ ଯଦି କୌଣସି ଅଟୋ ଡେବିଟ୍ ପେମେଣ୍ଟ, ବିଲ୍ କିମ୍ବା ଇଏମ୍ଆଇ ଫେଲ୍ ହୁଏ, ତେବେ 2% ଜରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ବିଦ୍ୟୁତ, ପାଣି ବିଲ୍ କିମ୍ବା ପେଟ୍ରୋଲ ଏବଂ ଡିଜେଲ ପଇଠ କରନ୍ତି, ତେବେ ଏଥିରେ ଅତିରିକ୍ତ ଶୁଳ୍କ ମଧ୍ୟ ଯୋଡ଼ା ହୋଇପାରେ। ଟେକ୍ନୋଲୋଜି ଏବଂ ଡିଜିଟାଲ ପରିବର୍ତ୍ତନ। ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଉଦାହରଣ ସ୍ୱରୂପ, ନୂତନ ଡିଜିଟାଲ ପ୍ଲାଟଫର୍ମ କିମ୍ବା ଇଣ୍ଟରନେଟ୍ ନୀତି ଲାଗୁ ହୋଇପାରେ, ଯାହା ଡାଟା ସୁରକ୍ଷା ଏବଂ ଗୋପନୀୟତା ଉପରେ ପ୍ରଭାବ ପକାଇବ। ଏହା ସାଧାରଣ ବ୍ୟବହାରକାରୀଙ୍କ ସହିତ କମ୍ପାନୀଗୁଡ଼ିକୁ ମଧ୍ୟ ପ୍ରଭାବିତ କରିବ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ନାମ, ଠିକଣା, ଜନ୍ମ ତାରିଖ କିମ୍ବା ଲିଙ୍ଗରେ କୌଣସି ଭୁଲ ଅଛି, ତେବେ ଆପଣ ଜୁନ୍ 14 ପର୍ଯ୍ୟନ୍ତ ମାଇ ଆଧାର ପୋର୍ଟାଲକୁ ମାଗଣାରେ ଏହାକୁ ସଂଶୋଧନ କରିପାରିବେ। ଏହାପରେ ଏହି ସୁବିଧା ସମାପ୍ତ ହୋଇଯିବ ଏବଂ ପ୍ରତ୍ୟେକ ସଂଶୋଧନ ପାଇଁ 50 ଫି ଦେବାକୁ ପଡ଼ିବ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରତି ମାସରେ ପ୍ରଥମ ତାରିଖରେ ଅପଡେଟ୍ କରାଯାଏ। ଜୁନ୍ 1 ତାରିଖରେ ମଧ୍ୟ ସେମାନଙ୍କ ମୂଲ୍ୟ ବଢ଼ିପାରେ କିମ୍ବା କମିପାରେ।